ନମସ୍କାର ଦର୍ଶକ ବନ୍ଧୁ, ଜୀବନ ରହସ୍ୟ ଗରୁଡ଼ ପୁରାଣ ଭାଗ 4ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ତୃତୀୟ ଅଧ୍ୟାୟରେ ଆପଣମାନେ ଜାଣିଲେ ଯେ 13 ଦିନ ପରେ ପ୍ରେତାତ୍ମା ନିଜ ଘରକୁ ତ୍ୟାଗ କରି ଯମଲୋକକୁ ପ୍ରସ୍ଥାନ କରିଥାଏ, ଆଉ ସେହି ମାର୍ଗରେ ତାକୁ କେଉଁ ପ୍ରକାରର ଯାତନା ଆଉ ଦଣ୍ଡ ଦିଆଯାଇଥାଏ। ଅର୍ଥାତ୍ ଯମଲୋକ ମାର୍ଗରେ ଆସୁଥିବା 16 ନଗରୀରୁ 8ଟି ନଗରୀ ବିଷୟରେ ଆମେ ଆପଣମାନଙ୍କୁ ବତାଇ ସାରିଛୁ। ଆଜି ଏହି ଭିଡ଼ିଓରେ ଆପଣମାନେ ଆଉ 8ଟି ନଗରୀ ଓ ମହାବୈତରଣୀ ନଦୀ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛୁ। କୃପା କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଅଧିକ ସମୟ ନ ନେଇ ଚାଲନ୍ତୁ ଆରମ୍ଭ କରିବା। ଗରୁଡ଼ ପୁରାଣ ଅନୁସାରେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରିଥାନ୍ତି କି ହେ ପ୍ରଭୁ, ମୃତ୍ୟୁଲୋକ ଓ ଯମଲୋକ ଭିତରେ ବୈତରଣୀ ନଦୀର କ'ଣ ସମ୍ବନ୍ଧ ରହିଛି, ଆଉ ଏହି ନଦୀରେ ପ୍ରେତାତ୍ମାକୁ କେଉଁ ପ୍ରକାରର ଦଣ୍ଡ ଦିଆଯାଇଥାଏ ଏବଂ କେଉଁ ପ୍ରକାରର ପାପୀ ଜୀବାତ୍ମାମାନେ ମହାନ ବୈତରଣୀ ନଦୀକୁ ପାରି କରିଥାନ୍ତି? ଏହା ଶୁଣି ଭଗବାନ ବିଷ୍ଣୁ କହୁଛନ୍ତି, ପଞ୍ଚମ ମାସ ଆଉ 15 ଦିନ କଟିଗଲା ପରେ ଯମଦୂତଙ୍କ ଦ୍ୱାରା ପୀଡ଼ିତ ସେହି ପ୍ରେତକୁ ବିଚିତ୍ର ଭବନରେ ପଞ୍ଚମ ମାସର ଶ୍ରାଦ୍ଧ ପିଣ୍ଡକୁ ଭୋଜନ କରିଥାଏ। ଏହିପରି ପୁଣି ଭୋକ ଶୋଷରେ ପୀଡ଼ିତ ହୋଇ ପ୍ରେତାତ୍ମା ଆଗକୁ ବଢ଼ିଥାଏ ଓ ବିଶ୍ରାମ ପାଇଁ ତାଙ୍କୁ ସମୟ ଦିଆଯାଇ ନଥାଏ। ସେ ସେହି ମାର୍ଗରେ ଅତ୍ୟଧିକ ବିଳାପ କରିଥାଏ ଆଉ କହିଥାଏ କି କିଏ କେହି ପୁତ୍ର ବା ସ୍ତ୍ରୀ ଅଛନ୍ତି ଯେଉଁମାନେ କି ମୋର ମୃତ୍ୟୁ ପରେ ଶୋକ ସାଗରରେ ପଡ଼ି ମୋତେ ସୁଖୀ କରୁନାହାନ୍ତି? ଏହି ସମୟରେ ତା ପାଖରେ ହଜାର ହଜାର ମଲ୍ଲ ବା ନୌକାଧାରୀ ଆସି କହିଥାନ୍ତି, 16 ଯୋଜନା ବିସ୍ତୃତ ରକ୍ତ ମେଦରେ ପୂର୍ଣ୍ଣ ନାନା ପ୍ରକାରର ମାଛ, କୁମ୍ଭୀର, ମଗର ପୂର୍ଣ୍ଣ ଏହି ମହାନ ବୈତରଣୀକୁ ପାରି କରିବା ପାଇଁ ଇଚ୍ଛୁକ ପ୍ରାଣୀ, ଆମେ ତାକୁ ସୁଖପୂର୍ବକ ନଦୀ ପାରି କରାଇଦେବୁ। କିନ୍ତୁ ଯଦି ଭୁଲ କରେ ତମ ଦ୍ୱାରା ଗୋଦାନ କରାଯାଇଅଛି, ତାହେଲେ ଏହି ନୌକାରେ ସୁଖପୂର୍ବକ ପାରି କରିପାରିବ। ମନୁଷ୍ୟର ଅନ୍ତିମ ସମୟ ଆସିବା ଦ୍ୱାରା ଗୋଦାନ ହିଁ ବୈତରଣୀ ନଦୀ ପାରି କରିବାରେ ସୁଫଳ ହୋଇଥାଏ। ଯଦି ମହାବୈତରଣୀ ନଦୀକୁ ପାରି କରିବାର ଅଛି ତ ବିଦ୍ୱାନ ଓ ନୀତିଦିନ ଧର୍ମ କାର୍ଯ୍ୟରେ ଲିପ୍ତ ରହୁଥିବା ବ୍ରାହ୍ମଣଙ୍କୁ ଗୋଦାନ କରିବା ଉଚିତ। ଗୋଦାନ ପାପୀର ସମସ୍ତ ପାପକୁ ବିନଷ୍ଟ କରି ତାକୁ ସୁଖପୂର୍ବକ ବିଷ୍ଣୁଲୋକକୁ ନିଆଯାଇଥାଏ। ଯେଉଁମାନେ ବୈତରଣୀ ଦାନ କରିନାହାନ୍ତି, ସେହି ପ୍ରେତ ଏହି ନଦୀରେ ଯାଇ ବୁଡ଼ିବାକୁ ଲାଗେ। ଯେଉଁ ପ୍ରେତ ଯେତେ ପାପୀ ହୋଇଥାଏ, ତାକୁ ନିଶ୍ଚିତ ସମୟରେ ମହାବୈତରଣୀ ନଦୀରେ ବୁଡ଼ିବାକୁ ପଡ଼ିଥାଏ। ଆଉ ବୁଡ଼ିବା ସମୟରେ ସେ ବିଳାପ କରି କହିଥାଏ, ମୁଁ ନା ବ୍ରାହ୍ମଣଙ୍କୁ କେବେ କିଛି ଦାନ କରିନାହିଁ, ନା ମୁଁ ଅଗ୍ନିରେ ଆହୁତି ଦେଇଛି, ନା ଭଗବାନଙ୍କର ଜପ କରିଛି, ନା ତୀର୍ଥରେ ଯାଇ ସ୍ନାନ କରିଛି, ଆଉ ନା ଭଗବାନଙ୍କ ସ୍ତୁତି କରିଛି। ଏହା ଶୁଣି ଯମଦୂତ ସେହି ପ୍ରେତକୁ କହିଥାନ୍ତି, ହେ ଦୁଷ୍ଟ, ତୁ ଯେମିତି କର୍ମ ତୁ କରିଛୁ, ଏବେ ସେମିତି ହିଁ ତୋତେ ଭୋଗିବାକୁ ପଡ଼ିବ। ଏମିତି କହିବା ଦ୍ୱାରା ସେହି ପ୍ରେତ ଦୁଃଖରେ ଭାଙ୍ଗି ପଡ଼ିଥାଏ ଆଉ ବୈତରଣୀର ଆରପାରିକୁ ପହଞ୍ଚିଥାଏ। ସେଠାରେ ସେ ଶ୍ରାଦ୍ଧପିଣ୍ଡକୁ ଭୋଜନ କରି ଆଗକୁ ବଢ଼ିଥାଏ। ଏହାପରେ ଏହି ପ୍ରେତକୁ ଦିନ ରାତି 147 ଯୋଜନର ଗତିରେ ଚାଲିବାକୁ ପଡ଼ିଥାଏ। ସପ୍ତମ ମାସରେ ସେ ବୈଭାବକ ନାମକ ନଗରୀରେ ପହଞ୍ଚିଥାଏ। ସପ୍ତମ ମାସର ଶ୍ରାଦ୍ଧରେ ଯେଉଁ ଧର୍ମ କାର୍ଯ୍ୟ କରାଯାଇଥାଏ, ତାକୁ ଖାଇ ସେ ଅଷ୍ଟମ ମାସରେ ନାନାକ୍ରନ୍ଦନପୁର ନାମକ ନଗରୀରେ ପହଞ୍ଚିଥାଏ। ସେଠାରେ ସେ ଅତ୍ୟନ୍ତ ଦୁଃଖିତ ହୋଇ କାନ୍ଦିବାକୁ ଲାଗେ। ସେଠାକାର ବାସିନ୍ଦାଙ୍କୁ କାନ୍ଦୁଥିବାର ଦେଖି ସେହି ପ୍ରେତ ଅତ୍ୟନ୍ତ ଦୁଃଖିତ ହୋଇ ଜୋର ଜୋରରେ ଆହୁରି କ୍ରନ୍ଦନ କରିବାକୁ ଲାଗେ। ସେଠାରେ ଅଷ୍ଟମ ମାସର ଶ୍ରାଦ୍ଧକୁ ଖାଇ ସେ ସୁଖୀ ହୋଇଥାଏ। ଏହି ନଗରୀକୁ ଛାଡ଼ି ସେ ତପ୍ତପୁର ଚାଲିଯାଇଥାଏ। ଏହାପରେ ସେ ସୁତପ୍ତ ଭବନରେ ପହଞ୍ଚି ପ୍ରେତ ନବମ ମାସର ଶ୍ରାଦ୍ଧପିଣ୍ଡକୁ ଓ ବ୍ରାହ୍ମଣ ଭୋଜନକୁ ଖାଇଥାଏ। ଦଶମ ମାସର ପ୍ରେତ ରୌଦ୍ର ନଗରୀରେ ପହଞ୍ଚିଥାଏ। ସେଠାରେ ସେ ଦଶମ ମାସର ଶ୍ରାଦ୍ଧପିଣ୍ଡକୁ ଭୋଜନ କରି ଆଗକୁ ପର୍ଯ୍ୟବେଷଣ ନାମକ ନଗରୀରେ ପହଞ୍ଚିଥାଏ। ସେଠାରେ ସେ 11 ମାସର ଶ୍ରାଦ୍ଧକୁ ଭୋଜନ କରିଥାଏ। ଆଉ ସେଠାରେ ସେ ମେଘର ବହୁ ଭୟାନକ ଜଳବର୍ଷା ହୋଇଥାଏ, ଯଦ୍ୱାରା ତାକୁ ବହୁତ କଷ୍ଟ ସହିବାକୁ ପଡ଼ିଥାଏ। ଏହାପରେ ସେ ଆଗକୁ ବଢ଼ିଥାଏ। ସେଠାରେ ସେ ଅତ୍ୟଧିକ ଉତ୍ତପ୍ତ ସୂର୍ଯ୍ୟର କିରଣ ଓ ଉତ୍ତପ୍ତ ବାୟୁ ବହୁତ ଅତ୍ୟଧିକ ଶୋଷ ଓ ପୀଡ଼ାଦାୟକ ତାକୁ ଲାଗିଥାଏ। 12 ମାସର ପ୍ରେତ ଶ୍ରାଦ୍ଧ ଦ୍ୱାରା ଯାହା ବି ଦାନ କରାଯାଇଥାଏ, ତାକୁ ପ୍ରେତ ଗ୍ରହଣ କରିଥାଏ। ଏହାପରେ ବର୍ଷ ସମାପ୍ତିର କିଛି ଦିନ ଆଗରୁ, ଅର୍ଥାତ୍ 11 ମାସ 15 ଦିନ ବିତିଯିବା ପରେ ପ୍ରେତ ଶୀତପୁର ଯାଇଥାଏ। ସେଠାରେ ପ୍ରାଣୀମାନଙ୍କୁ ଅତ୍ୟଧିକ କଷ୍ଟ ଦିଆଯାଉଥିବା ଥଣ୍ଡା ପଡ଼ିଥାଏ। ସେଠାକାରେ ଥଣ୍ଡାକାରରେ ପୀଡ଼ିତ ହୋଇ ଭୋକ ଶୋଷରେ ବ୍ୟାକୁଳ ହୋଇ ପ୍ରେତ ଦଶ ଦିଗକୁ ଚାହିଁ କହିଥାଏ, କେହି ମୋର ବନ୍ଧୁବାନ୍ଧବ ଅଛନ୍ତି ଯିଏକି ମୋର ଏହି ଦୁଃଖକୁ ଦୂର କରିପାରିବ? ସେହି ସମୟରେ ଯମଦୂତ ଏହି ପ୍ରେତକୁ କହିଥାନ୍ତି, ତୋର ପାପ ଓ ପୁଣ୍ୟର ଭାଗୀଦାର ହେବା ପାଇଁ ଅନ୍ୟ କେହି ନାହାନ୍ତି, ତୋତେ ନିଜେ ହିଁ ଭୋଗ କରିବାକୁ ପଡ଼ିବ। ଏହାପରେ ସେ 44 ଯୋଜନା ବିସ୍ତୃତ ଗନ୍ଧର୍ବ ଅପ୍ସରାପୂର୍ଣ୍ଣ ବହୁଧର୍ମ ଭିତ୍ତି ଭବନକୁ ପହଞ୍ଚିଥାଏ, ଯେଉଁଠାରେ 44 ଲକ୍ଷ ମୂର୍ଖ ଓ ଅମୂର୍ଖ ପ୍ରାଣୀ ବାସ କରିଥାନ୍ତି। ଏହି ପୁରରେ 13 ପ୍ରତିହାର ରହିଥାନ୍ତି, ଆଉ ସେମାନେ ବ୍ରହ୍ମଦେବଙ୍କର ପୁତ୍ର ଅଟନ୍ତି, ଆଉ ସେମାନେ ଶ୍ରବଣ ନାମରେ ପରିଚିତ। ବ୍ରହ୍ମଦେବଙ୍କର ପୁତ୍ର ଶ୍ରବଣ ଦେବଙ୍କର ବର୍ଣ୍ଣନା ଏବଂ ଏହାଦ୍ୱାରା ଜଡ଼ିତ ସମସ୍ତ କର୍ମକୁ ଆମେ ଗରୁଡ଼ ପୁରାଣ ଭାଗ 5ରେ ବତାଇବୁ। ଆଜି ପାଇଁ ଏତିକି। ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।